NAC declare ହେଲା। ଆମେ ଦୀର୍ଘ ଦିନ ଧରି, ଆପଣ ମନେ ଥିବ, 2020ରେ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଥିଲୁ ବୋରିଗୁମା, ମୁନିଗୁଡ଼ା, ବିଷମକଟକ, ଜେଗେପୁର, ଚାନ୍ଦିଲି ଯେଉଁ ଅଛି ତାକୁ NAC ଘୋଷଣା କରିବା ପାଇଁ। ଯାହା ଆସିଲା, ଆମେ ସବୁ ଜନସାଧାରଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ସରକାରକୁ ଧନ୍ୟବାଦ ଦେଉଛୁ। ପଦମପୁର ଯେଉଁ NAC ପାଇଁ ଆମେ ଦାବି କରି ଆସୁଛୁ, ସେଇଟା ହେଇପାରିଲାନି। ତା ପାଇଁ ଆମ ଏ ପ୍ରେସମିଟ୍ ମାଧ୍ୟମରେ ଆମର ଡିମାଣ୍ଡ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କି ପଦମପୁରକୁ ବି NAC ଯଥାଶୀଘ୍ର ଡିକ୍ଲେୟାର କରିବା ପାଇଁ। ତୃତୀୟ ଜିନିଷ ରହିଲା ଝଡ଼ିଆକୁ ଆଦିବାସୀ ମାନ୍ୟତା ଦାବି। ସେ ଝଡ଼ିଆକୁ ଆଦିବାସୀ ମାନ୍ୟତା ଦାବି ପାଇଁ ଆମେ ବାରମ୍ବାର ଉପସ୍ଥାପନ କରି ଆସି ପାର୍ଲାମେଣ୍ଟରେ। ଓଡ଼ିଶାରେ ଗୋଟେ ବିଲ୍ ଆସିଲା ଯେଉଁଠି 53ଟା ଜାତିକୁ ଆଦିବାସୀ କରିଲେ, ସେ ଭିତରେ ଝଡ଼ିଆ ଜାତି ହେଇପାରିଲାନି। ସେଇଟା ପାଇଁ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଆମେ ଆରମ୍ଭ କରୁଛୁ, ଯେଉଁଠିକି ଯେତେ ସବୁ ଝଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ତାଙ୍କେ ସିଗ୍ନେଚର କରିକିନା ଏ ଚିଠିଟା ପ୍ରଧାନମନ୍ତ୍ରୀକୁ ମୁଁ ନିଜେ ହାତରେ ଦେବି। ସେ 50-60 ହଜାର ଯେତେ ବି ସିଗ୍ନେଚର ହଉ, ସେଇଟା ଆମେ ହ୍ୟାଣ୍ଡ ଓଭର କରିବୁ। ତୃତୀୟ ଜିନିଷ ରହିଲା ଯେଉଁ ସୌରା ଯେଉଁ ଭାଷା ଅଛି, ଯେଉଁ ଲିପି ଅଛି, ତାକୁ ଏଇଟ୍ ସେଡ୍ୟୁଲ୍ ଅଫ୍ the କନଷ୍ଟିଟ୍ୟୁସନରେ କେମିତି ଇନକ୍ଲୁଡ଼ କରାଯାଉ ବୋଲି, ତା ପାଇଁ ବି ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଚାଲିବ, ଯେଉଁଠିକି ଯେତେ ସବୁ ସୌରା ଭାଇ ଭଉଣୀମାନେ ଅଛନ୍ତି ତାକେ ସିଗ୍ନେଚର କରିବେ। ଝଡ଼ିଆ ପାଇଁ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ଆଉ ସୌରା ପାଇଁ ସିଗ୍ନେଚର କ୍ୟାମ୍ପେନ୍, ଏଇଟା ବ୍ୟକ୍ତିଗତ ଭାବରେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିକିନା ଏଇଟା ହ୍ୟାଣ୍ଡ ଓଭର କରିବି। ଆଶା ଅଛି କି ସରକାର ଗୋଟେ ଅର୍ଡ଼ିନାନ୍ସ ଆଣିକିନା ଏ ଦୁଇଟା ଯେଉଁ ଜେନ୍ୟୁନ୍ ଡିମାଣ୍ଡ ଅଛି ଆକୁ ବି ପୂରଣ କରିବେ। ପୁଣି ରାଜ୍ୟ ସରକାର ପଦମପୁରକୁ NAC status କେମିତି ଦେବେ, ତା ଉପରେ ଆମେ ଦାବି କରିବୁ।